ଭାଇନା ଜୁହାର, ଭାଇନା ଜୁହାର। ତ ଆଜି ଆମେ କଥା ହେବାକୁ ଯାଉଛେ ଓଡ଼ିଶାର one and only party boy,
Happy birthday, happy birthday.
ଟିକେ ଅଧିକା ହୃଦୟ ନଙ୍ଗା ପାର୍ଟି ବୟ ବିଷୟରେ।
ଆଜି ମୋ ହାପି ବର୍ଥଡେ।
ଯିଏ ନାଚି ନାଚି ଗୀତକୁ ଗାଇ ଦିଏ ଆଉ ଗାଇ ଗାଇ ଗୀତକୁ ନାଚି ଦିଏ।
ଏମିତି କାନରୁ ଲୁହ ବାହାରିଲା ଭଳିଆ ଶବ୍ଦର ଉଚ୍ଚାରଣ କରି କରି ଆମ ଦେଶର ଯୁବପିଢ଼ିମାନଙ୍କୁ କ୍ୟାନ୍ସର ହେବାରେ ଲାଗିଛି। Please help. Hello, ମୁଁ ଡକ୍ଟର ଘନଶ୍ୟାମ ରଥ। ଆମେ ଡେଲି 50ରୁ 100ଟା କ୍ୟାନ୍ସର ପେସେଣ୍ଟ ଦେଖୁଛୁ। ତା ଦେହରୁ ପ୍ରାୟ 80ଟା ମୁହଁର କ୍ୟାନ୍ସରରେ ପୀଡ଼ିତ ପେସେଣ୍ଟ। ଖତରନାକ ବିଟ୍ ବକ୍ସିଂ ଚକ୍କରରେ ନିଜ ମୁହଁକୁ ସଢ଼େଇ ସାରିଲେଣି। ଆଉ ଇଏ ଶୁଣନ୍ତୁ ଦୁଃଖ ଭରା ମୁକେଶ ମାଝୀର କାହାଣୀ।
ମୋ ନାଁ ମୁକେଶ ମାଝୀ। ମୁଁ 2 ଦିନ ହେଲା କଣ୍ଟାବାଞ୍ଜିର ଭିଡ଼ିଓ ଦେଖି ବିଟ୍ ବକ୍ସିଂ କରୁଥିଲି ଆଉ ମୋର କ୍ୟାନ୍ସର ହେଇଗଲା ଆଉ ମୁଁ ଏବେ ବଞ୍ଚି ପାରିବିନି।
ଦୁଃଖର ସହିତ କହିବାକୁ ଚାହୁଁଛୁ କି ଆମେ ମୁକେଶ ମାଝୀକୁ ବଞ୍ଚେଇ ପାରିଲୁନି।
ଆଉ ମୁଣ୍ଡ ଖରାପ ହେଲେ ଛୋଟ ପିଲାଙ୍କର ଶୁଖିଥିବା ହରେକ ମାଲର ସାର୍ଟ ପ୍ୟାଣ୍ଟକୁ ନିଜେ ପିନ୍ଧିକି ନିଜର ଗୀତକୁ ରାସ୍ତା ଉପରେ ବୁଲି ବୁଲି ନିଜେ ପ୍ରମୋସନ କରେ।
ଆରେ ମୋର୍ ପାଖକେ ଧାଇଁ ଆସି ମୁଲୁର ମୁଲୁର ହସୁଥିସି, ମୁଲୁର ମୁଲୁର ହସୁଥିସି। ମତେ ଡର ଲାଗ୍ସି ସିନା, ତାଙ୍କର ରସିଆ କଥା ବାଏ କରୁଛେ, ମୁଇଁ କାଏଁ କର୍ମି ମା।
ବାଡ଼ିକି ଯାଉଛୁ ନା, ଏନେ ଟେକା ପକଉଛି, ରହ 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 ତତେ।
ଜାଣିବା ଲୋକ ଜାଣି ସାରିଥିବେ ଆଜି ଆମେ କାହା ବିଷୟରେ କଥାବାର୍ତ୍ତା ହେବାକୁ ଯାଉଛେ। ଆଉ ସେଇ ନାବାଳ ବ୍ୟକ୍ତି ବିଶେଷଙ୍କ ନାଁ ହେଲା
ମୋତିଲାଲ ବା କଣ୍ଟାବାଞ୍ଜି ସୋନିଆ।
ଆଉ ସେଇ ମହାନ ସହୃଦୟ ବ୍ୟକ୍ତିଙ୍କ ନାଁ ହେଲା, ସେ ମହାନ ଚିରଞ୍ଜୀବୀ ଦେବପୁରୁଷଙ୍କ ନାଁ ହେଲା ଆଉ ସେ ରାଣ୍ଡିଆ ଗାଣ୍ଡି ଫଟା ପେଲେଇ ପୁଅର ନାଁ ହଉଛି ମୋତିଲାଲ ବା କଣ୍ଟାବାଞ୍ଜି ସୋନିଆ। କଣ୍ଟାବାଞ୍ଜି ସୋନିଆ, ଇଏ କି ବାଳ ନା?
क्योंकि मैं सोनिया गांधी को शादी करना चाहता हूँ, डायरेक्टर वही है।
କଣ?
सोनिया गांधी को शादी करना चाहता हूँ।
ବାଳ ନା।
ହେଲେ ସୋନିଆ ଗାନ୍ଧୀ ତାକୁ ମିଳିଲାନି, ସେଥିପାଇଁ ଇଏ ନିଜ ଡାହାଣ ହାତ ନାଁ ରଖିଛି ସୋନିଆ। ଆଉ ରାତିରେ ଶୋଇବା ପୂର୍ବରୁ ଡାହାଣ ହାତ ସହିତ ସେକ୍ସ କରି ଶୋଉଛି। ଆଉ ଏମିତି ଯଦି ନାଁ ରଖାଯିବ ତ ଇଣ୍ଡିଆର ଅଧା ଟୋକାଙ୍କ ନାଁ କ୍ୟାଟ୍ରିନା, ଆଲିଆ, ଦୀପିକାରେ ସରିବ। ସେମିତିରେ ଦେଖିବାକୁ ଗଲେ ତ ଆମ ଓଡ଼ିଶାର ଜଣଙ୍କ ନାଁ ନବୀନ ପଟ୍ଟନାୟକ, ମମତା ହେଇଯିବ। କଣ ପାଇଁ ଏଭଳିଆ ଲୋକ ଏମିତି ନାଁ ରଖନ୍ତି? କଣ ପାଇଁ?
क्योंकि मैं चलाक है। यहाँ आदमी कई प्रकार का शैतान आ जाता है, लेकिन मेरे जैसे शैतान नहीं देखे हो गया।
ହଁ, ଏ ବୁଢା ବହୁତ ଚାଲାକ। ସେଥିପାଇଁ ତ ଆକୁ ଲାଗେ କି ସବୁ ନୋଟରେ ଆରି ନିଜର ହିଁ ଫଟୋ ଅଛି।
मैं गांधी हूँ, गांधी हो के आदमी को देखना पड़ता है, देखोगे नहीं तो जानोगे कैसे?
ତ ଗାନ୍ଧୀ ହବାକୁ ଚାହୁଁଛୁ ତୁ, ମୋ ଭଳିଆ ନାଥୁରାମ ଠାରୁ ସୀତାପୁର ଚକୋଲେଟ ଖାଇବୁ। ଯୋଉ ଗାନ୍ଧୀ ହବାର ଡିମ୍ବିରି ଫୁଲ ଡ୍ରିମଟା ଆସିଲା କୋଉଠୁ?
नेताजी दारू पीता है, मेडिकल में दारू रहेगा, मैं गांजा पीता हूँ।
ହଁ ରେ ଭାଇ, ଗଞ୍ଜେଇ ମାରିଲେ ଏମିତି ହିଁ ଭୟାନକ ଡ୍ରିମ୍ ଆସେ। ଆସିଲାର ମନ ପଡ଼ିଲା, ଇଏ ଭୟାନକ ଆସିଲା କୋଉଠୁ ଜାଣିବାକୁ ଚାହୁଁଛ କି? ଆମ ଦେଶରେ ନା ପ୍ରବଳ ଟ୍ୟାଲେଣ୍ଟ। ସ୍କୁଲରେ ଟ୍ୟାଲେଣ୍ଟ, କଲେଜରେ ଟ୍ୟାଲେଣ୍ଟ, ବିଧାନସଭାରେ ଟ୍ୟାଲେଣ୍ଟ, ଖେଳ ପଡ଼ିଆରେ ଟ୍ୟାଲେଣ୍ଟ, ଗାଁରେ ଟ୍ୟାଲେଣ୍ଟ, ସହରରେ ଟ୍ୟାଲେଣ୍ଟ, ଏମିତିକି ୟୁଟ୍ୟୁବରେ ଟ୍ୟାଲେଣ୍ଟ, ଗରିବର ଚାଳିଆରେ ଟ୍ୟାଲେଣ୍ଟ, ଧନୀର କୋଠାରେ ଟ୍ୟାଲେଣ୍ଟ, ଏମିତିକି ମାଳିସାହିର କୋଠିରେ ବି ଟ୍ୟାଲେଣ୍ଟ। ମାନେ ସାଧାରଣତଃ କହିବାକୁ ଗଲେ ଆମ ଦେଶରେ ମାଟି, ପାଣି, ପବନରେ ଟ୍ୟାଲେଣ୍ଟ। ମାଟିରେ ଟ୍ୟାଲେଣ୍ଟ ପୋତି ହେଇଗଲାଣି, ପବନରେ ଟ୍ୟାଲେଣ୍ଟ ଉଡ଼ିଗଲାଣି, ପାଣିରେ ଟ୍ୟାଲେଣ୍ଟ ଭାସିଗଲାଣି। ହେଲେ ମୁଁ ଯୋଉ ଟ୍ୟାଲେଣ୍ଟ ବିଷୟରେ କହିବାକୁ ଚାହୁଁଛି, ସେ ଟ୍ୟାଲେଣ୍ଟ କେବେ ବି ଭାବିନଥିଲା କି ତାକୁ କୋଉ ଦଶହରା ମେଢ଼ ଗଳି ରୋଡରେ ଫକ୍ ପକାଇ ଡେଇଁବାକୁ ପଡ଼ିବ। ଏଇ ଟ୍ୟାଲେଣ୍ଟର ନଙ୍ଗା ନାଚ ତମକୁ ଯେମିତି ଭଲ ଲାଗିଲା, ସେମିତି ଗୋଟେ ଲୋକର ଗାଣ୍ଡିରେ କୁରୁମି କାଟିଲା ବେଳେ ତାକୁ ବି ଭଲ ଲାଗିଲା। ସେଇ ଦଶହରା ବଜାର ଗୀତ ଗାଇ ସାରିବା ପରେ
ବାଜୁଛେ ଦଶହରା ବାଜୁଛେ ବଜା ଗୁରି ସଜା ସଜା ତୋର କୁସା କେ ସଜାରେ। ତୋର ଲାଗି ରିକ୍ସା ଘିଚି, ତୋର ଲାଗି ରିକ୍ସା ଘିଚି ପାଉଛେ ସହରେ ସଜା ଶୁନ ଶୁନ ବାଜୁଛେ।
ଏହାକୁ ରେକର୍ଡିଂ କରି ୟୁଟ୍ୟୁବରେ ଅପଲୋଡ କରିଦେଲା। ତାପରେ କଣ ହେଇଗଲା? ଲାଇଫ ଚେଞ୍ଜ ହେଇଗଲା। ଗୀତଟା ୟୁଟ୍ୟୁବରେ ଭାଇରାଲ ହେଇଗଲା। ତାପରେ ଏଇ ଝିଣ୍ଟିକା ଗୋଡ଼ ରୂପୀ ମଣିଷର ଟ୍ୟାଲେଣ୍ଟକୁ ଦେଖିବା ପାଇଁ ଭିନ୍ନ ଭିନ୍ନ ଜାଗାରୁ ଡାକରା ଆସିଲା। ସେ ମୁକ୍ତାକାଶ ରଙ୍ଗମଞ୍ଚ ହଉ
ଦେଖଲେ ହେଟି ମାରନି ସିଟି, ଦେଖଲେ ହେଟି ମାରନି ସିଟି, ନାଇଁ ଦେବୁ ମତେ ଗାଲି।
କି ଘୁଅ ମୁତ ଭାସୁଥିବା ନଳା ହଉ, କିଛି ଫରକ ପଡ଼େନି। କୋଇଲାର ବଡ଼ ଭାଇ ଯେତେବେଳେ ଭାଇରାଲ ହେଇଗଲା, ତାପରେ ଝିଅ ପିଲାଙ୍କ ଡ୍ରିମ୍ ହିଁ ହେଇଗଲା ତା ସାଙ୍ଗରେ ଷ୍ଟେପ୍ ବାଇ ଷ୍ଟେପ୍ ଡ୍ୟାନ୍ସ କରିବାକୁ।
ତୋର ଲାଗେ ଲେସର ବୁହେନ ମନେ ସୁନ୍ଦରୀ ସୁନ୍ଦରୀ ଟାରେ ସୁନ୍ଦରୀ।
ଆଉ ଭାଉଜମାନେ ତ ଫଟୋ ଉଠେଇ ଷ୍ଟାଟସ୍।
ଫଟୋ ଗୋଟେ ଉଠା ମାସ ଏବେ ଗ୍ରୁପ ଫଟୋ ଉଠେଇ ଦେ ଭାଇ।
ଫଟୋ ଗୋଟେ।
ପଛଟେ ମାରବୁ, ଫଟ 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 ମାରବୁ।
ସେଇଟା ପୁଣି କେମିତି?
ଫଟ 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 ମାରବୁ।
ଲାଖ କରି ଦିଏ ହଳଦୀ ମାଖି କରି ଆମର ପରାକେ, ଆମର ପରାକେ ନାଇଁ ଆଇବୁ ବୋଲି ରେ, ଆମର ପରାକେ ନାଇଁ ଆଇବୁ ବୋଲି। ଲାଖ କରି ଦିଏ ହଳଦୀ ମାଖି କରି ଆମର ପରାକେ।
ଶଳାଟା ହାଇୱେ ଉପରେ ଛିଡ଼ା ହେଇକି ଝିଅ ପିଲାଙ୍କ ପରାକେ ବୁଲିବାକୁ ଡାକୁଛି। ଯଦି ଭୁଲରେ ବାଇ ଚାନ୍ସ କୋଉ ଝିଅଙ୍କ ପରାକେ ବୁଲିବାକୁ ପଳେଇଲା?
ଦେଖୁ ଦାଦାର ଜଲବା ଦେଖୁ। ସତ କଥା ବୋ। ଆସୁଛେ ଦଶହରା, ବାଜୁଛେ ବଜା ଗୁରି ସଜା ସଜା ତୋର ଖୁସାକେ ସଜା ରେ।
ବାସ୍ ବାସ୍, ବଢିଆ ଲାଗିଥାଉ ସେମିତି।
ତୋର ଲାଗି ରିକ୍ସା ଗିଚି, ତୋର ଲାଗି ରିକ୍ସା ଗିଚି ପାଉଛେ ସହରେ ସଜା, ସୁନ ସୁନ ବାଜୁଛେ ବଜା।
ନାଇଁ ବଜା ନାଇଁ, ତୁ ବଜା। ତୁ ତ ଚପଲ ପିନ୍ଧିଲୁ, ପାଖରେ ଯୋଉ ଚପଲ ପଡିଛି ସେ ଚପଲ ଉଠେଇକି ତା ପାକୁଆ ଗାଲରେ ତୁ ଜାବୁଡାଟା ବଜା। ଭାଇ, ପୁଣି ଗୋଟେ ଝିଅ ଫେମସ ଟୋକା ଦେଖି ତାକୁ ହାଇ କହିସାରିଲାଣି।
आपका नाम क्या नाम है?
मेरा नाम है मोतीलाल बाग काटावांजी।
ଏମିତି କନଫିଡେନ୍ସରେ କହୁଛି ଯେମିତି ଆ ନାଁକୁ ଗୋଟେ ପ୍ରଚାର ଗାଡି ସବୁବେଳେ ବୁଲି ବୁଲି ପ୍ରଚାର କରୁଛି।
अरे यार, आपका गाना बहुत सुनी हूँ।
ହଁ, ସତ କଥା ତ। ଏ ଝିଅଟା କଲ୍ଲୁ କାଲିଆର ଗୀତକୁ ଖାଇଲା, ବସିଲା, ହଗିଲା, ମୁତିଲା ସବୁବେଳେ ଲୁପ୍ ମେ सुनती है भोसड़ी वाली।
गाना तो सुने हो, अभी दीवाना देखे कहाँ हो?
आए हाय, ये शर्म, ये लज्जा।
आपका फोन नंबर थोड़ा दे सकते?
ओके।
ଜାଣିଛ ଝିଅମାନେ ଦୁନିଆରେ କ'ଣ ପାଇଁ ଜନ୍ମ ନିଅନ୍ତି? ଏଇଥିପାଇଁ ଜନ୍ମ ନିଅନ୍ତି କି ଏଭଳିଆ ଭଗବାନଙ୍କ ଭୁଲ ଠାରୁ ଫୋନ ନମ୍ବର ମାଗିପାରିବେ।
आपका फोन नंबर थोड़ा दे सकते?
ମା, ତୋ ଜୀବନ ତ ପୁରା ସାର୍ଥକ ହେଇଗଲା। ଯା, କୋଉ ଉଞ୍ଚା ଛାତ ଦେଖି ଡେଇଁ ପଡ।
फोन नंबर तो मेरे पास नोट हूँ ना, आप नोट में बात करता हूँ।
ऐसा मत बोलो ना यार, प्लीज फोन नंबर दे दो ना।
ଇଏ ଫୋନ ନମ୍ବର ଦବାକୁ ଟିକେ ବି ରାଜି ନାହିଁ, ତଥାପି ଫୋନ ନମ୍ବର ମାଗୁଛି। ନାଇଁ, କେମିତି କଣଟା କରି ପକେଇବୁ? ଭିଡିଓ କଲ୍ କଲେ ତ ଇଏ ଦେଖା ହିଁ ଯିବନି।
बात तो सही है।
ओके, तो फोन नंबर नोट से बात कर लेना, तो मैं आ जाऊंगा वो फोन नंबर लेके, है?
अच्छा चलो ठीक है, फोन नंबर दे नहीं सकते तो कोई
इस मादर चोद को देखो, कितना ध्यान से देख रहा है। भोसड़ी के खा जाएगी क्या उसको?
एक गाना तो सुना सकते हो ना।
आपको गाना दे के बच्चा भी दे सकता हूँ मैं।
ଏ ଆନ୍ସରଟା ଶୁଣି ସାରିଲା ପରେ ଇଣ୍ଟରନ୍ୟାସନାଲ ପ୍ରଡକ୍ସନ ହାଉସରୁ ତତେ କଲ୍ ଆସିବ କାଷ୍ଟିଂ କରିବା ପାଇଁ।
अच्छा चलो ठीक है, एक गाना एक ठो गा के सुना दो यार बस।
गुलबदन कहाँ
ଆରେ ୟାର, ये ପୁଣି ଷ୍ଟାର୍ଟ ହେଇଗଲା, ଛିକ୍।
बदन कहाँ जाएंगे, दिलरुबा कहाँ जाएंगे, देखते रहना तू चाहते
भाई चिल, चिल्ला क्यों रहा है?
रहना तू, जाने मन कहाँ जाएंगे, गुलबदन कहाँ जाएंगे, दिलरुबा कहाँ जाएंगे, जाने मन कहाँ जाएंगे।
ये लौड़ू भोसड़ी का ये सोचता है कि ये ऐसा डांस करके ये दुनिया के हर लड़की को पटा सकता है। ନେଇ ଯାଅ, ଉଠେଇକି ନେଇ ଯାଅ। ଏ ହରକତ କରିଥିବାର ଭଉଣୀଆକୁ ନେଇକି ଶୂଳିରେ ବସେଇ ଦିଅ।